କୋଟିପତି ସିନିୟର ଆସିଷ୍ଟାଣ୍ଟ ଗିରଫ ହୋଇଛନ୍ତି। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ସିଟି ହସ୍ପିଟାଲର ବରିଷ୍ଠ ସହାୟକ କିଶୋର ସାହାଣୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆଜି ତାଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ କୋର୍ଟକୁ ଚାଲାଣ କରାଯିବ। ତେବେ ଭିଜିଲାନ୍ସ ରେଡ୍ ବେଳେ ତାଙ୍କର ଦୁଇଟି ବିଲ୍ଡିଂ ଏବଂ 19 ମୂଲ୍ୟବାନ ପ୍ଲଟ୍ ଠାବ କରାଯାଇଛି। କଟକ ସହର ଓ ଏହାର ଆଖପାଖରେ ରହିଛି ସବୁ ପ୍ଲଟ୍। ଚୌଦ୍ୱାରର ପଳାସିଆରେ 2.5 ଏକର ଜମିରେ ବାବୁଙ୍କର ରହିଛି କୁକୁଡ଼ା ଫାର୍ମ। ସେହିପରି ନୂଆସାହିରେ 2500 ବର୍ଗଫୁଟରେ ଏକ 3 ମହଲା କୋଠା ରହିଛି। ବରିଷ୍ଠ ସହାୟକ କିଶୋର ସାହାଣୀଙ୍କ ଘରୁ ମିଳିଛି ନଗଦ 3,30,000 ଟଙ୍କା ଏବଂ 135 ଗ୍ରାମ ସୁନା। ବିଭିନ୍ନ ବ୍ୟାଙ୍କ ଏବଂ ପୋଷ୍ଟାଲରେ 55,48,000 ଟଙ୍କା ଜମା ରହିଛି। ବାବୁଙ୍କର ଗୋଟିଏ ଚାରି ଚକିଆ ଓ ତିନୋଟି ଦୁଇ ଚକିଆ ଯାନ ବି ଅଛି। ତାଙ୍କ ନାଁରେ 1 କୋଟି 24 ଲକ୍ଷ ଟଙ୍କାର ସରକାରୀ ଅର୍ଥ ହେରଫେର ଅଭିଯୋଗ ଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କିଶୋରଙ୍କର ଲିଙ୍କରେ ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ତେବେ ଏତେ ସମ୍ପତ୍ତି କିପରି କମାଇଲେ, ସେ ବାବଦରେ ବରିଷ୍ଠ ସହାୟକ କିଶୋର ସାହାଣୀ ଭିଜିଲାନ୍ସ ଅଧିକାରୀଙ୍କୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଇଏ କୋଟିପତି ବାବୁ ଯିଏ ରହିଛନ୍ତି, କାଲି ତାଙ୍କର ପ୍ରତ୍ୟେକଟି ଜାଗାରେ ଛାପା ମରାଯାଇଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ, ଆଜି ତାଙ୍କୁ ଗିରଫ କରାଯାଇଛି।
ଦେଖନ୍ତୁ ଶିବାନୀ, ଯଦି ଦେଖିବେ, ଗତକାଲି ଦିନ ତମାମ ପାଞ୍ଚଟି ସ୍ଥାନରେ ଚଢଉ କରାଯାଇଥିଲା। କଟକର ବିଭିନ୍ନ ସ୍ଥାନରେ ଯୋଉଠିକି ତାଙ୍କର ସମ୍ପତ୍ତି ରହିଛି, ସେଠି ଚଢଉ କରାଯାଇଥିଲା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଏବଂ ଏହା ପୂର୍ବରୁ ତାଙ୍କ ନାଁରେ ଗୋଟେ ଆତ୍ମସାତ, ସରକାରୀ ଅର୍ଥ ଆତ୍ମସାତର ଅଭିଯୋଗ ରହିଛି। 1,24,15,854 ଟଙ୍କା ସେ ସରକାରୀ ଅର୍ଥ ଆତ୍ମସାତ କରିଛନ୍ତି। ସିଟି ହସ୍ପିଟାଲରେ ଥିବାବେଳେ ସେ ଏଇ ଘୋଟାଲା କରିଛନ୍ତି। ଡାକ୍ତରୀ ପରୀକ୍ଷା ପାଇଁ ଯୋଉ ରୋଗୀମାନେ ଆସୁଥିଲେ, ତାଙ୍କଠାରୁ ୟୁଜର୍ସ ଫି ଆଦାୟ କରାଯାଉଥିଲା। ସେଇ ୟୁଜର୍ସ ଫି କୁ ସେ ସରକାରୀ ଆକାଉଣ୍ଟରେ ଜମା ନ କରି ନିଜ ଆକାଉଣ୍ଟକୁ ନେଇଯାଉଥିଲେ ବା ସମ୍ପର୍କୀୟ ଆକାଉଣ୍ଟକୁ ପଠାଇ ଦେଉଥିଲେ। ଏବଂ ଯେତେବେଳେ କାଲି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରାଗଲା, ସେତେବେଳେ ଦୁଇଟି ବିଲ୍ଡିଂ ତାଙ୍କର ମିଳିଛି, 19ଟି ମୂଲ୍ୟବାନ ପ୍ଲଟ ମିଳିଛି, ନଗଦ 3,30,000 ଟଙ୍କା ଠାବ ହେଇଛି, 55,48,000 ଟଙ୍କାର ବିଭିନ୍ନ ଜମା ତାଙ୍କ ପାଖରୁ ମିଳିଛି। ଏବଂ ୟା ବ୍ୟତୀତ ତାଙ୍କର 18ଟି ଯୋଉ ମୂଲ୍ୟବାନ ପ୍ଲଟ କଟକରେ, ଗୋଟିଏ ମୂଲ୍ୟବାନ ପ୍ଲଟ ରହିଛି ଜଟଣୀରେ, ଚୌଦ୍ୱାର ପଳାସିଆରେ 2.5 ଏକର କୁକୁଡ଼ା ଫାର୍ମ ରହିଛି। ତାଙ୍କ ଘରୁ 135 ଗ୍ରାମର ସୁନା ଗହଣା ଠାବ ହେଇଛି, ଗୋଟିଏ ହୁଣ୍ଡାଇ କାର, ତିନୋଟି ବାଇକ୍ ମଧ୍ୟ ତାଙ୍କର ଥିବା ଜଣାପଡିଛି। ତେଣୁ ଏତେ ପରିମାଣର ସମ୍ପତ୍ତି ସେ କେମିତି କଲେ, ତାର କୌଣସି ସଠିକ ସତ୍ୟାସତ୍ୟ ଉତ୍ତର ସେ ରଖିପାରିନାହାନ୍ତି ଭିଜିଲାନ୍ସ ଅଧିକାରୀଙ୍କ ନିକଟରେ। ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି ଏବଂ ତାଙ୍କୁ ଗିରଫଦାରୀ କରିଛି ଓଡ଼ିଶା ଭିଜିଲାନ୍ସ। ଇଏ ନିଶ୍ଚିତ ଓଡ଼ିଶା ଭିଜିଲାନ୍ସ ପାଇଁ ଗୋଟେ ବଡ ସଫଳତା ବୋଲି ଆମେ କହିପାରିବା, ଶିବାନୀ।
ନିହାତି, ଯେମିତି ବିଭୂତି ଆପଣ କହୁଛନ୍ତି, ଓଡ଼ିଶା ଭିଜିଲାନ୍ସ ପାଇଁ ଗୋଟେ ବଡ଼ ସଫଳତା। କିନ୍ତୁ ବିଭୂତି, ଏଇଠି ଗୋଟିଏ ଚିତ୍ର ଯାହା ସାମ୍ନାକୁ ଆସୁଛି, ବାରମ୍ବାର ବଡ଼ ବଡ଼ କୋଟିପତି ବାବୁମାନେ ଭିଜିଲାନ୍ସ ରାଡାରରେ ପଡୁଛନ୍ତି। ଆଗାମୀ ଦିନରେ ଏହି ସଫଳତା ନିହାତି ଭାବରେ ଗୋଟେ ଗୋଟିଏ ମାଇଲଖୁଣ୍ଟ ସ୍ଥାପନ କରିବ।
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ଭିଜିଲାନ୍ସ ନିର୍ଦ୍ଦେଶକ ୱାଇକେ ଜେଠୁଆ ଦାୟିତ୍ୱ ନେବା ପରଠାରୁ ସେ ଅତି ସମ୍ବେଦନଶୀଳ ଭାବରେ ଯେତେ ସରକାରୀ ଅଧିକାରୀ ଯୋଉମାନେ ଲାଞ୍ଚ ନଉଛନ୍ତି ତାଙ୍କୁ ଧରିଛନ୍ତି, ଯୋଉମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ତାଙ୍କ ଉପରେ ଚଢଉ କରିକି ତାଙ୍କୁ ଗିରଫଦାରୀ କରିଛନ୍ତି। ଏବଂ ଆମେ ଦେଖୁଛେ କନଭିକ୍ସନ ରେଟ୍ ମଧ୍ୟ ଭିଜିଲାନ୍ସର ବଢି ବଢି ଚାଲିଛି ଓଡ଼ିଶାରେ। ସାରା ଭାରତ ବର୍ଷରେ କନଭିକ୍ସନ ରେଟ୍ରେ ଓଡ଼ିଶା ବର୍ତ୍ତମାନ 1 ନମ୍ବରରେ ମଧ୍ୟ ପହଞ୍ଚିଛି। ତେଣୁ ଏତେ ପରିମାଣର ସଫଳତା ଓଡ଼ିଶା ଭିଜିଲାନ୍ସକୁ ନିଶ୍ଚିତ ରୂପେ ଗୋଟେ ବଡ ବାର୍ତ୍ତା ଦଉଛି ସାରା ଭାରତ ବର୍ଷରେ ବୋଲି କହିପାରିବା। ଏବଂ ଯୋଉମାନେ ଦୁର୍ନୀତିଗ୍ରସ୍ତ ଅଫିସର, ଯୋଉମାନେ ଦୁର୍ନୀତି କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ଦଉଛି ଓଡ଼ିଶା ଭିଜିଲାନ୍ସ। ସମସ୍ତେ ସଚେତନ ହେବା ଦରକାର, ସତର୍କ ହେବା ଦରକାର ଏବଂ ଲାଞ୍ଚ କାରବାରଠୁ ଦୂରେଇ ରହିବା ଦରକାର, ଶିବାନୀ।
ନିହାତି, ଯେମିତି ବିଭୂତି ଆପଣ କହୁଛନ୍ତି, ଲାଞ୍ଚ କାରବାର ଠାରୁ ଦୂରେଇ ରହିବା ଦରକାର, ତେଣୁ ସତର୍କ ଘଣ୍ଟି, ଅର୍ଥାତ୍ ଆମେ ଏଠି ବିଭୂତି କହିପାରିବା, ସତର୍କ ନ ରହିଲେ ଭିଜିଲାନ୍ସ ପଶିବ, ଛାନଭିନ କରିବ, ଘାଣ୍ଟିବ, ତା ସହିତ ଆୟ ବହିର୍ଭୂତ ସମ୍ପତ୍ତି ଯଦି ଠୁଳ କରିଥିବେ ତାହେଲେ ଜେଲ୍ ଯିବାକୁ ପଡ଼ିବ, ବିଭୂତି।
ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଅନେକ ଅଧିକାରୀ ୟା ଭିତରେ ଭିଜିଲାନ୍ସ ଗିରଫ ହେଲେଣି ଏବଂ ଯଦି ଭିଜିଲାନ୍ସ କୋର୍ଟରେ ଦେଖିବେ, ପ୍ରତ୍ୟେକ ଦିନ ରାଜ୍ୟର କୋଉଠି ନା କୋଉଠି ଭିଜିଲାନ୍ସ କୋର୍ଟରେ କନଭିକ୍ସନ ହଉଛନ୍ତି, ସେମାନଙ୍କୁ ଜେଲ ଦଣ୍ଡ ହଉଛି। ଏବଂ ଏଠି ଭିଜିଲାନ୍ସ ପୁଣି ଆହୁରି ଏକ ତଦନ୍ତ ମଧ୍ୟ କରିବ। କିଶୋର ସାହାଣୀ ଯିଏ ଗିରଫ ହେଇଛନ୍ତି, ତାଙ୍କର 1,24,15,854 ଟଙ୍କାର ସରକାରୀ ଅର୍ଥ ସେ ହଡପ କରିଛନ୍ତି, ୟୁଜର୍ସ ଫି କି ସେ ହଡପ କରିଛନ୍ତି। ଏବଂ ୟୁଜର୍ସ ଫି ଯେତେବେଳେ ସେ ହଡପ କରୁଛନ୍ତି, ଇଏ ନିଶ୍ଚିତ ଏ ନେଇକି ଭିଜିଲାନ୍ସ।
ତାଙ୍କୁ ଗିରଫ କଲା ପରେ ତାଙ୍କର ତଦନ୍ତ ମଧ୍ୟ ଜାରି ରଖିଛି। ତାଙ୍କର ଆୟ ବହିର୍ଭୂତ ଯୋଉ ସମ୍ପତ୍ତି, ସେ ସମ୍ପତ୍ତିକି ପୁଣି ଆହୁରି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତାଙ୍କର ଆଉ କୋଉଠି ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ତାକୁ ନେଇକି ମଧ୍ୟ ସେ ଭିଜିଲାନ୍ସ ତାର ତଦନ୍ତ ଜାରି ରଖିଛି। ଆମେ ଆଶା କରିବା ଭିଜିଲାନ୍ସ ନିଶ୍ଚିନ୍ତ ରୁଟରେ ପହଞ୍ଚିବ ଏବଂ ସେ କୋଉ ଉପାୟରେ ଏତେ ପରିମାଣର ପ୍ରାୟ 1 କୋଟି 25 ଲକ୍ଷ ଟଙ୍କା ସେ ହଡପ କଲେ ସରକାରୀ ଅର୍ଥ ତହବିଲରୁ।
ନିହାତି ବିଭୂତି, ଦୁର୍ନୀତିଗ୍ରସ୍ତ କୋଟିପତି ବାବୁମାନଙ୍କ ପାଇଁ ଇଏ ସତର୍କ ଘଣ୍ଟି ବାଜୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେତେବେଳେ ଇଏ ବଡ଼ ଧରଣର ତନାଘନା କରାଯାଉଛି, ଅନେକ ଗିରଫ ହେଉଛନ୍ତି, ତା ସହିତ ଜେଲ୍ ମଧ୍ୟ ଯାଉଛନ୍ତି। ଧନ୍ୟବାଦ ବିଭୂତି, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।